ୟୁଟ୍ୟୁବରେ ପାଠପଢ଼ା ଆଜିଠୁ ଆରମ୍ଭ ହୋଇଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜୁନ୍ 21ରୁ ଜୁଲାଇ 31 ପର୍ଯ୍ୟନ୍ତ ଏଭଳି କ୍ଲାସ୍ ଚାଲିବ। ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏଭଳି ପାଠପଢ଼ା ଆରମ୍ଭ କରାଯାଇଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦିନକୁ ଚାରିଟି ପିରିୟଡ଼ରେ ହେବ। ସେହିପରି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା 9ଟାରୁ 10ଟା ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। କେଉଁଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପଢ଼ିଲେ ସ୍କୁଲ ଶିକ୍ଷକ ତାର ତଥ୍ୟ ବି ରଖିବେ। ସ୍କୁଲ ଶିକ୍ଷକମାନେ କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟରର ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାକୁ ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇବେ।
ୟୁଟ୍ୟୁବରେ ବୁଝା ପଡ଼ୁଥିଲା, କିନ୍ତୁ ଯଦି ବୁଝା ପଡ଼ୁନେଲେ ଆମେ ଆସିଛୁ ସ୍କୁଲରେ ଟିକେ ବୁଝା, ମାନେ ପଚାରିବା ପାଇଁ, ବୁଝିବା ପାଇଁ। ସେଥିପାଇଁ ଆମେ ଗୁରୁମାମାନଙ୍କୁ ଆସିଛୁ ସ୍କୁଲକୁ ଟିକେ।
ୟୁଟ୍ୟୁବରେ ଭଲ ଅଛି। କ'ଣ ପାଇଁ ହେଲା, ଅନଲାଇନ୍ ହେଲା ବେଳକୁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଟିକେ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ୟୁଟ୍ୟୁବ୍ ଦ୍ୱାରା ଟିକେ ଶିଖିବାକୁ ପାଉଛନ୍ତି ଟିକେ।
ଅନଲାଇନ୍ କ୍ଲାସ୍ ହେଲାରୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆଉ ଘରେ ଆମେ ଅନଲାଇନ୍ କ୍ଲାସ୍ ଟିକେ କରିପାରୁନଥିଲୁ କରେଣ୍ଟ ପଳେଇବା ଯୋଗୁରୁ। ୟୁଟ୍ୟୁବରେ ଆମେ ସବୁ ଶିଖିପାରୁଛୁ।
ସବୁଠୁ ଅଧିକ ଆଲୋଚନା କରିବା ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ୟୁଟ୍ୟୁବ ଜରିଆରେ ଅନେକ ସମୟରେ ଆମେ ଦେଖିଛେ ଯେ ପୂର୍ବ ଦିନମାନଙ୍କରେ ପାଠ ପଢ଼ାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପଟିଏ ନିଆଯାଇଛି, ପିଲାଙ୍କ ନିକଟରେ ପାଠ ପହଞ୍ଚି ପାରିବ ଏବଂ ତାକୁ ଯେତେବେଳେ ସେମାନେ ଚାହିଁବେ ଅନୁଶୀଳନ କରିପାରିବେ। ତେଣୁ ଇଏ ଯେଉଁ କଥାଟି ରହିଛି ତାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ସ୍ୱାଗତ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇଟାକୁ ମୁଁ ବହୁତ ସାଦର ସ୍ୱାଗତ କରୁଛି। କାହିଁକି, ଯେତେବେଳେ ଆମ ଅନଲାଇନରେ କ୍ଲାସ ହଉଥିଲା, ଏବେ ଜଣେ ଆମର ଛାତ୍ରୀ କହୁଥିଲେ ଯେ ଇଣ୍ଟରନେଟ ସେତେବେଳେ କଟି ଯାଉଥିଲା, ସେମାନେ କ୍ଲାସକୁ ଲିଙ୍କ ଡାଉନ କରିପାରୁନଥିଲେ, ଆଉ ଯାହା ପଢା ବି ହଉଥିଲା ସେମାନେ ତାକୁ ରେକର୍ଡିଂ କରିକି ରଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ଲାସଟା ୟୁଟ୍ୟୁବରେ ପିଲାମାନେ ଆଟେଣ୍ଡ କରିବେ, ଆମେ ୟୁଟ୍ୟୁବରେ ପଢାଯିବ, କ୍ଲାସଟା ଆମର ୟୁଟ୍ୟୁବରେ ରହିବ। ଯଦି କୌଣସି ବିଦ୍ୟୁତ ସଂଯୋଗ କଟିଗଲା ବା ଇଣ୍ଟରନେଟ କଟିଗଲା, ପିଲାମାନେ ତାଙ୍କର ସୁବିଧା ଅନୁସାରେ ସେମାନେ ସେଇ କ୍ଲାସକୁ ଆଟେଣ୍ଡ କରିପାରିବେ, ପଢିପାରିବେ। ଆଉ ଗୋଟିଏ ବଡ ସୁବିଧା ହବ, କ୍ଲାସଟା ଯେତେବେଳେ ଯେହେତୁ ୟୁଟ୍ୟୁବରେ କନଷ୍ଟାଣ୍ଟ ରହିଛି, ଜଣେ ଛାତ୍ର ବା ଛାତ୍ରୀ ପଢିଲା ବେଳେ କଣ ପଢା ହେଇଛି ତାକୁ ବାରମ୍ବାର ବାରମ୍ବାର ଦେଖିପାରିବ। ଆଉ ସେଥିରେ ଆଉ ଗୋଟେ ସୁବିଧା ଅଛି, ୟୁଟ୍ୟୁବରେ ଗୋଟେ କମେଣ୍ଟ ବକ୍ସ ଅଛି। ଯଦି ସେଇ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ ଲେଖିଦେଲେ ତାହେଲେ ସେ ପାଇଯାଇପାରିବେ କମେଣ୍ଟ। ଆଉ ଯୋଉଟା ଆପଣ ଏବେ ଯୋଉ କହିଲେ ଆପଣ, ଯୋଉଟା ତାଙ୍କୁ ହ୍ୱାଟ୍ସଆପରେ ଗୁରୁମା ଗୁରୁଜୀ ମାନେ ପଠେଇବେ, ତେଣୁ ସେଇ ସମୟରେ ସେମାନେ ଗୁରୁମା ଗୁରୁଜୀକୁ ବି ସେଇ ପ୍ରଶ୍ନଟା ପଚାରି ଦେଇପାରିବେ ହ୍ୱାଟ୍ସଆପରେ। ତେଣୁ ଗୁରୁମା ଗୁରୁଜୀ ତାଙ୍କୁ ଯଦି ଗୋଟେ ୟୁଟ୍ୟୁବରେ ତିନିଟା କ୍ଲାସ ପିଲାମାନେ ଆଟେଣ୍ଡ କଲା ପରେ ଗୋଟିଏ କ୍ଲାସ ଯଦି ଡାଉଟ କ୍ଲିୟରିଂ କ୍ଲାସ କରି ତାଙ୍କର ଯୋଉ ସନ୍ଦେହ ମୋଚନ କ୍ଲାସ ଗୋଟେ ଯଦି କରିଦେବେ ତାହେଲେ ବହୁତ ଭଲ ହବ। ଆଉ ଗୋଟେ ମୃଣାଳ ବାବୁ, ବହୁତ ଭଲ ସୁନ୍ଦର ସରକାର କରିଛନ୍ତି। ଜଣେ ମୋ ଛାତ୍ର ଡକ୍ଟର ଅନୁଷ୍ଟୁପ ନାୟକ, ଯିଏକି ଆମେରିକାରେ ଏ ବିଷୟରେ ଟ୍ରେନିଂ ନେଇଛନ୍ତି ଆଉ ବହୁତ ସୁନ୍ଦର ଗୋଟେ ଡେଭଲପ କରିଛନ୍ତି, ଯାହାକୁ ଆମର ସତ୍ୟବ୍ରତ ସାହୁ ଆଉ ମାନ୍ୟବର ମନ୍ତ୍ରୀ ଆଉ ତାଙ୍କର ପ୍ରେଜେନ୍ସରେ ବର୍ତ୍ତମାନ ସେ ଏମଓୟୁ ସାଇନ୍ କରିଛନ୍ତି ଏଇ କ୍ଲାସ 1 ରୁ କ୍ଲାସ 3 ପର୍ଯ୍ୟନ୍ତ ପଢେଇବା ପାଇଁ। ଯୋଉ କଥାଟା ଥରେ ଆପଣଙ୍କ ସହିତ ମୁଁ କଥା ହଉଥିଲି, ଆମେ ଡିସ୍କସ କରିଥିଲେ, ତାର ମୂଳ ମନ୍ତ୍ର ହେଲା ଯେ ପିଲାମାନଙ୍କୁ ଆମେ ଫଣ୍ଡାମେଣ୍ଟାଲ ପଢେଇବା। ଯଦି ପିଲା ଆଲଫାବେଟ ପଢିଲା, ବନାନ ପଢିଲା, ଆଉ ମ୍ୟାଥମେଟିକାଲ ଟେବୁଲ ଜାଣିଲା, ଆଉ ବେସିକ ଜାଣିଲା, ବେସିକ ଫଣ୍ଡାମେଣ୍ଟାଲ ଜାଣିଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀରେ, ତାହେଲେ ସେ ଆଗକୁ ଯେତେବେଳେ ଯିବେ ଆପଣ ସେଇ ପିଲାମାନେ ବହୁତ ଭଲ କରିବେ। କିନ୍ତୁ ଆମର କଣ ହୁଏ, ଅନଲାଇନ କ୍ଲାସ ଆମେ ଟାର୍ଗେଟ ରଖିଦିଅନ୍ତି କୋର୍ସ ସାରିବା ପାଇଁ, ତେଣୁ ସେଇ
କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ୟୁଟ୍ୟୁବ ପାଠପଢ଼ା ଅନଲାଇନ କ୍ଲାସର ଗୋଟେ ବିକଳ୍ପ ବୋଲି?
ଅନଲାଇନ କ୍ଲାସର ବିକଳ୍ପ ବୋଲି ମୁଁ କହୁନି, ଅନଲାଇନ କ୍ଲାସର ଉତ୍ତର ବେଟର ହବ ବୋଲି ମୁଁ ଭାବୁଛି।
କିନ୍ତୁ ସେଠି ଏଠି ୟୁଟ୍ୟୁବ ପାଠପଢ଼ାରେ ଯେମିତି ଆମେ ଅନଲାଇନ କ୍ଲାସରେ ମାନେ ସୀମିତ ହେଉ ପଛେ ଟୁ we communication, ଉଭୟ ଛାତ୍ରଛାତ୍ରୀ ଚାହିଁଲେ ପଚାରି ପାରିବେ ଏବଂ ଶିକ୍ଷକ ମଧ୍ୟ ସେଠି ମତ ମନ୍ତବ୍ୟ ପିଲାଙ୍କର ବି ନେଇପାରିବେ, ସେ ପ୍ରକାର ସୁଯୋଗ ରହିଛି। କିନ୍ତୁ ଏଠି ସେ ପ୍ରକାର ସୁଯୋଗ ନାହିଁ।
ମୃଣାଳ ବାବୁ, ଏଇଠି ହେଇପାରିବ। ଦେଖନ୍ତୁ, ଆମେ ଯଦି ଗୁରୁମା ଗୁରୁଜୀ ମାନେ ଚାହିଁବେ, ୟୁଟ୍ୟୁବରେ କ୍ଲାସ ହେଲା, ଚାରିଟା କ୍ଲାସ ହେଇଗଲା ୟୁଟ୍ୟୁବରେ, ତାପରେ ଗୋଟିଏ କ୍ଲାସ ଗୁରୁମା ଗୁରୁଜୀ ରଖିବେ। ସେଇ ଯୋଉ ପ୍ରଶ୍ନ ପିଲାମାନଙ୍କର ଥିବ, ସେମାନେ ସେଇ ପ୍ରଶ୍ନଟା ଗୁରୁମା ଗୁରୁଜୀ ମାନଙ୍କୁ ପଚାରିବେ, ଗୁରୁମା ଗୁରୁଜୀ ମାନେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇପାରିବେ। ସେଇଟା ନିଶ୍ଚିତ ଭାବରେ
ମାନେ ଡାଉଟ କ୍ଲିୟର କ୍ଲାସ ଯେମିତି କରାଯାଇଥାଏ, ସନ୍ଦେହ ମୋଚନ କ୍ଲାସ ଯଦି ରହିବ ଏବଂ ସେଇଟା ମଧ୍ୟ ୟୁଟ୍ୟୁବ ଜରିଆରେ କରାଯାଇ ପାରିବ, ତାହେଲେ ଭଲ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ କରାଯାଇ ପାରିବ। ଯୋଉ ପ୍ରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସରକାର, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆଜି ତ କାଲି ତ ଡାଇରେକ୍ଟର ଏମ୍ସ ଡିକ୍ଲେୟାର କରିସାରିଛନ୍ତି ଯେ ନିଶ୍ଚୟ 6 ସପ୍ତାହରୁ 8 ସପ୍ତାହ ଭିତରେ ତୃତୀୟ ଲହର ଆସିବ। ଏଣୁ ଆଉ ପ୍ରଶ୍ନ ଉଠୁନି ପିଲାମାନେ ସ୍କୁଲକୁ ଯିବା। ବର୍ତ୍ତମାନ ପିଲାମାନେ ସ୍କୁଲ ରହିବେ। ଏଇଠି ମୃଣାଳ ବାବୁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ସରକାର ଗୋଟେ ପ୍ରତିବଦ୍ଧ ହୁଅନ୍ତୁ, ଯେମିତିକି କଲେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଉ, ଆଉ ସେଇ କଲେକ୍ଟର ମାନେ ତାଙ୍କର ପ୍ରତି ଗାଁ ଗାଁ ମାନଙ୍କରେ ଯଦି ଗୋଟେ ସ୍କୁଲ ମାନଙ୍କରେ ସ୍ମାର୍ଟ ଟିଭି ରଖିଦେବେ, ଆଉ ସ୍ମାର୍ଟ ଟିଭିରେ ପିଲାମାନେ ୟୁଟ୍ୟୁବ କ୍ଲାସ ଆଟେଣ୍ଡ କରିବେ, ଦେଖିବେ ବହୁତ ସୁନ୍ଦର ହବ। କାହିଁ ମୋର ଯୋଉ ଚ୍ୟାନେଲ ଅଛି, ମୁଁ ନିଜେ ଯେତେବେଳେ ମୋର ଟିଭିରେ ମୁଁ ଦେଖିଲି ମୋ କ୍ଲାସଟା, ମତେ ଲାଗିଲା ମୁଁ ଯେମିତି କ୍ଲାସରେ ପଢଉଛି, ଆଉ ମୋର ସବୁ ହସ୍ତାକ୍ଷର ବି ବ୍ଲାକ୍ ବୋର୍ଡରେ ସୁନ୍ଦର ଭାବେ ଦେଖାଯାଉଛି।
କିନ୍ତୁ ପ୍ରଫେସର ପଣ୍ଡା, ଆପଣଙ୍କୁ ଲାଗୁନି କି ଯେତେବେଳେ ୟୁଟ୍ୟୁବରେ ଆମେ ପଢ଼ଉଛେ ଏବଂ ଯେମିତି ଆପଣ କହିଲେ ଯେ ଆପଣ ବି ପଢ଼ଉଛନ୍ତି ୟୁଟ୍ୟୁବ ଜରିଆରେ, ସେତେବେଳେ ଗୋଟିଏ ଥର ଗୋଟିଏ ବିଷୟବସ୍ତୁକୁ ଆପଣ ପଢ଼େଇଲେ, ପରବର୍ତ୍ତୀ ସମୟରେ ତାକୁ ରିପିଟ୍ କରିବାର ଆବଶ୍ୟକତା ନାହିଁ, ଗୋଟିଏ ଥର ହିଁ ସେ ରହିଗଲା ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ୟୁଟ୍ୟୁବ ଥିବ ଏବଂ ପିଲା ଚାହିଁବେ ତାକୁ ଦେଖିପାରିବେ, ପରବର୍ତ୍ତୀ ପିଢ଼ିର ପିଲାମାନେ ମଧ୍ୟ ତାକୁ ଦେଖିପାରିବେ?
ନାଇଁ, ସେଇଟା ତ ମୃଣାଳ, ଦି ପ୍ରକାର ସୁବିଧା ଅଛି। ଦେଖନ୍ତୁ, ମୁଁ ଗୋଟେ କ୍ଲାସ ନେଲି, ଗୋଟେ ଗୁରୁମା ଗୁରୁଜୀ କ୍ଲାସ ନେଲେ, ପଢେଇ ଦେଲେ, ସେଇ କ୍ଲାସଟା ରହିଲା। କିନ୍ତୁ କିଛି ଦିନ ପରେ ଆମର ଆଉ ଥରେ ମନେକର ମୁଁ ଭାବିଲି ଯେ ମତେ ଆଉ ଟିକେ ଭଲକି ମୁଁ ତାକୁ କରିପାରିବି, ଫେର ମୋର ଆଉ ଥରେ ମୁଁ ତାକୁ ରିଭାଇଜ କ୍ଲାସ କରିଦେଇ ପାରିବି। ମୁଁ କହିବି ଯେ ଅମୁକ କ୍ଲାସରେ ଏଇ ପାଠଟା ମୁଁ ଏମିତି ପଢେଇଥିଲି, ଆଉ ତାକୁ ଏମିତି କଲେ ଆହୁରି ଭଲ ହବ। ଏଣୁ କରେକ୍ସନ କରିହବ। ସରକାର ଚାହିଁଲେ କଣ ନହବ? ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। ଆଉ ଯେମିତି ଆମର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ଯିଏ ଆମର ଡିଷ୍ଟ୍ରିକ୍ଟ ଅଧିକାରୀ ମାନେ ଅଛନ୍ତି, ବ୍ଲକ ଲେବୁଲ ଅଧିକାରୀ ମାନେ ଅଛନ୍ତି, ତାକୁ ଯଦି ସେମାନେ ପ୍ରଣୟନ କରିପାରିବେ, ଯୋଉ ବ୍ୟବସ୍ଥା ସରକାର କରିବାକୁ ଯାଉଛନ୍ତି, ଆମର ଅସୁବିଧା ହଉଛି ଓଡ଼ିଶାରେ କଣ ପ୍ରଣୟନ ହେଇପାରୁନି। ଯଦି ପ୍ରଣୟନ ହେଇପାରିବ, ସେଇ ଜିନିଷଟା ନିଶ୍ଚିତ ଭାବରେ ଦରକାର। ଆଉ ଗୋଟିଏ ମୃଣାଳ ବାବୁ, ବହୁତ ବଡ କଥା, ଗୁରୁମା ଗୁରୁଜୀ ମାନଙ୍କ ଟିକେ ଉତ୍ତରଦାୟିତ୍ୱ ରହିଛି। ଆମେ ମାନେ ଗାଁରୁ ଆସିଥିଲୁ, କିନ୍ତୁ ଯେତେବେଳେ କଲେଜକୁ ଆସିଲୁ, କଲେଜରେ ଆମେ ବହୁତ ଭଲ କଲୁ। ଏଥିପାଇଁ ଭଲ କଲୁ, ଆମ ଗୁରୁମା ଗୁରୁଜୀ ମାନେ ଆମ ଘରକୁ ଚାଲି ଆସୁଥିଲେ। ଆମେ ଯଦି ଗୋଟେ କ୍ଲାସକୁ ନ ଯାଉଥିଲୁ, ଆମକୁ ତା ପରଦିନ ଠିଆ କରିକି କ୍ଲାସରେ କହୁଥିଲେ, ବୁଝେଇ ଦଉଥିଲେ। ସେଇ ଜିନିଷଟା ଯଦି ଶିକ୍ଷକ ଶିକ୍ଷୟିତ୍ରୀ କରିବେ, ତାପରେ ଦେଖିବେ ଅଟୋମେଟିକାଲି ପିଲାଙ୍କର ଆଗ୍ରହ ବଢିଯିବ।
ଓକେ, ପିଲାଙ୍କର ଆଗ୍ରହ ବଢ଼ାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେ ପ୍ରକାର ଷ୍ଟୁଡେଣ୍ଟ, ସେ ପ୍ରକାର ଛାତ୍ରଛାତ୍ରୀ ମଧ୍ୟ ନିଶ୍ଚୟ ରହିଛନ୍ତି ଏବଂ ସିଏ ରହିବେ ମଧ୍ୟ, ଏ କଥାକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ବର୍ତ୍ତମାନ କଥା ଆସୁଛି ଯେ କିଭଳି ଭାବରେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟି ଅପଲୋଡ଼ କରାଯାଉଛି ବା ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ସେମାନେ ପଢ଼େଉଛନ୍ତି ପିଲାମାନଙ୍କୁ ଛାତ୍ର ଶିକ୍ଷକମାନେ, ସେ ୟୁଟ୍ୟୁବ୍ ଭିଡ଼ିଓଟି ଗୋଟିଏ ଷ୍ଟାଣ୍ଡାର୍ଡାଇଜଡ ହେବାର ଆବଶ୍ୟକତା ନାହିଁ କି, ଯାହାଦ୍ୱାରା ତାର ମାନ ବି ବଢ଼ିପାରେ ଏବଂ ତାକୁ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ, ଅର୍ଥାତ୍ ପ୍ରକୃତରେ ଭଲ ଇଣ୍ଟରେଷ୍ଟିଂ ୱେରେ ତାକୁ ପଢ଼ାଉଛନ୍ତି ନା ନାହିଁ, ଯାହାକି ପିଲାଙ୍କୁ ଆକର୍ଷିତ କରିପାରୁଛି, ସେ ଦିଗଟିକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ କି?
ସେଇଟା ନିଶ୍ଚିତ ଭାବରେ ମୃଣାଳ ଅଛି, ଯୋଉଟା ଆପଣ କହୁଛନ୍ତି ମୁଁ ଏଥିରେ ଏକମତ। ଯେକୌଣସି ଗୋଟେ ପାଠ ପଢେଇଲା ବେଳେ ସେଇ ପାଠଟାକୁ ପିଲାମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇ ଗୁରୁମା ଗୁରୁଜୀଙ୍କର ଦାୟିତ୍ୱ ରହୁଛି। ଏଣୁ କିଛି ଭଲ ଟିଚର ମାନେ, ଯୋଉମାନେ ଭଲ ପଢେଇ ପାରନ୍ତି, ସେମାନଙ୍କୁ ଦିଆଯାଉ କ୍ଲାସ, ଆଉ ସେମାନେ କ୍ଲାସ ରେକର୍ଡିଂ ହଉ, ଆଉ ଅନ୍ୟ ଗୁରୁମା ଗୁରୁଜୀ ମାନେ ତାକୁ ଆସିଷ୍ଟ କରନ୍ତୁ। ମୁଁ ଥିଲି ବିଜେପି କଲେଜରେ, ମୁଁ ରବିବାର ଦିନ ଗୋଟେ ଏକ୍ସଟ୍ରା କ୍ଲାସ ନଉଥିଲି, 4 ଘଣ୍ଟା କଣ୍ଟିନ୍ୟୁଅସ ଏକ୍ସଟ୍ରା କ୍ଲାସ ନଉଥିଲି, ନନଷ୍ଟପ୍ କ୍ଲାସ ଆମେ ନଉଥିଲୁ, 4 ଘଣ୍ଟା ପଢୁଥିଲୁ। ପିଲାମାନେ 400 450 ପିଲା ଠିଆ ହେଇକି ବି ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଗୋଟିଏ ଦିନ କ୍ଲାସ କଲା, ଘଣ୍ଟାଏ କ୍ଲାସ କଲା ବେଳେ ପିଲା ରହୁନାହାନ୍ତି। କାହିଁକି? ପିଲାଙ୍କ ପାଖରେ ଗୁରୁମା ଗୁରୁଜୀ ଯଦି ନ ପହଞ୍ଚିବେ, ତାହେଲେ ପିଲାଟା କ୍ଲାସଟାକୁ ଜାଣିପାରିବନି। ଏଣୁ ଆମର ବେଶୀ ଦାୟିତ୍ୱ, ଯେତେ ଦାୟିତ୍ୱ ସରକାରଙ୍କର ଅଛି, ତାଙ୍କଠୁ ଟିଚର ମାନଙ୍କର ଦାୟିତ୍ୱ ବେଶୀ ରହିଲା ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଗୋଟିଏ ପ୍ରାରମ୍ଭିକ ଆଦର୍ଶ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି କିଛି ଆବଶ୍ୟକତା ରହିଛି ସେଠି ସଂଶୋଧନ ମଧ୍ୟ କରାଯାଇପାରେ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଛି ଯେ କିଭଳି ଭାବରେ ପିଲାଙ୍କ ନିକଟରେ ପାଠ ପହଞ୍ଚି ପାରିବ, ଅର୍ଥାତ୍ ପିଲାଏ ପାଠ ପଢ଼ାରୁ ବିଚ୍ୟୁତ ହେବେ ନାହିଁ, ତାରି ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସରକାର, ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରାଯାଇଛି ଏବଂ ଇଏ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ କିଭଳି ଭାବରେ ପିଲାମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ପିଲାଙ୍କ ନିକଟରେ ଠିକ୍ ଭାବରେ ପାଠପଢ଼ାଟି ପହଞ୍ଚି ପାରୁଛି।